ନିଶ୍ଚୟ ଗୋଟେ ଏଇଟା ଆମକୁ ବହୁତ କ୍ଷତି ହେଇଛି ଦେଶ ପାଇଁ, ଆଉ ସକ୍ ବି ଲାଗିଛି। କାରଣ ଆପଣ ଜାଣିଥିବେ, ମେଲୋଡି କ୍ୱିନ୍ ନାଁରେ ୱାର୍ଲଡ଼ରେ ବି ଫେମସ୍ ଥିଲେ, ଆମର ଇଣ୍ଡିଆରେ ନାହିଁ, ୱାର୍ଲଡ଼ରେ ବି ଫେମସ୍ ଥିଲେ। ତାପରେ ତାଙ୍କର ଯେଉଁ ଗୋଟେ ଗୀତଟେ ଗାଇଥିଲେ, ଯେଉଁ "मेरे वतन के लोगों ज़रा आँख में भर लो पानी", ସେଇ ଯେଉଁ ଗୀତଟା ଶୁଣିଲା ପରେ ଆପଣମାନେ ଜାଣିଥିବେ, ମୁଁ ତାହେଲେ ଗୋଟେ ଏକ୍ସ ଏୟାରଫୋର୍ସରୁ ମୁଁ ଆସିଛି ରିଟାୟାର୍ଡ଼ ହେଇକି। ମୁଁ 94ରେ ସର୍ଭିସ୍ କରୁଥିଲି, ଜଏନ୍ ହେଇଥିଲି। ତାପରେ କାର୍ଗିଲ ୱାର୍ ବି ଆଟେଣ୍ଡ କରିଛି। ତାପରେ ମୋର 2011ରେ ମୁଁ ରିଟାୟାର୍ଡ଼ ହେଇକି ଆସିଛି। ଯେତେବେଳେ ୱାର୍ ହୁଏ, ନହେଲେ ତା ପୂର୍ବରୁ ଏଇ ଯେଉଁ ଗୀତ ଯେତେବେଳେ ବାଜେ ନା, ଆମ କାନରେ ଯେତେବେଳେ ଏ ଗୀତ ଯେତେବେଳେ ଆସିବ, ଗୁଞ୍ଜିବ ଯେତେବେଳେ, ସେତେବେଳେ ଏତେ ଜୋସ୍ ଆସେ, ମନୋବଳ ଏତେ ବଢ଼ିଯାଏ ଯେ ଯେମିତି ଆମେ ଦୁଶ୍ମନକୁ ଦେଖିଲା ପରେ ଯେମିତି ଖୁନ୍ ଉବଲତା ବୋଲି କହନ୍ତି, ସେ ଯେଉଁ ହିନ୍ଦୀରେ ୱାର୍ଡ଼ଟା କହନ୍ତି, ଏତେ ଜୋସ୍ ଆସେ ଯେ ଆମେ ଦେଶ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରିଥାଉ ସବୁବେଳେ। ଆଉ ଆପଣମାନେ ଜାଣିଥିବେ, ଏ ଗୀତ ହେଉଛି ଆମର କେବେ ହେଇଥିଲା। ଆପଣ ଜାଣିଥିବେ, ଯେଉଁ 1962 ଯେଉଁ ୱାର୍ ହେଇଥିଲା ଚାଇନା ସାଙ୍ଗରେ, ଚାଇନା ଯେତେବେଳେ, ସେତେବେଳେ ଆମର ଆର୍ମସ୍ ଆମୁନେସନ୍ ହେଲେ କିଛି ନଥାଏ, ବହୁତ ଯବାନ ହେଲେ ଆମର ଶହୀଦ ହେଇଥିଲେ। ସେଇ ବେସରେ ସବୁବେଳେ ମନୋବଳଟା ଆମର ଡାଉନ୍ ହେଇକି ଥାଏ। ସେତେବେଳେ ଆମର ଯେଉଁ ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର, ସେ ନ୍ୟାସନାଲ୍ ଆମର ଯେଉଁ ଜାନୁଆରୀ 26 ନ୍ୟାସନାଲ୍ ଷ୍ଟାଡ଼ିୟମରେ ଡାକିଥିଲେ, ଯେଉଁଟାକି ଆମର ଏଲଙ୍ଗ ୱିଥ୍ ଏ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ହେଉଛି, ଜନଗଣ ମନ ହେଲା କି ସାରେ ଜହାଁ ସେ ଆଚ୍ଛା ହେଲା, ବନ୍ଦେ ମାତରମ୍ ହେଲା, ତା ସହିତ ଏଇ ଗୀତଟି ଗାଇଥିଲେ ଆମର ଲତା ମଙ୍ଗେଶକର। ଯେତେବେଳେ ସେ ଯେଉଁ ଗାଇଥିଲେ, ସେତେବେଳେ ସମସ୍ତେ ଆଖିରୁ ସତ ପାଣି ବାହାରି ପଡ଼ିଥିଲା। ପାଣି ଯେଉଁ ଆଖିରୁ ଯେଉଁ ପାଣି ଯେଉଁ ବାହାରିଥାଏ, ଲୋକମାନେ ସେଇ ଖାଲି ସେଟା କାନ୍ଦ ବୋଲି ନଥାଏ, ତା ଫଳରେ ମନୋବଳ ବି ଏତେ ଦୃଢ଼ ହେଇଥାଏ ଯେ ଯେମିତି ଆମେ ଦେଶ ପାଇଁ କିଛି ନା କିଛି କରିବୁ, ଆଉ ଦେଶ ପାଇଁ ଯୁଦ୍ଧରେ ଲଢ଼ିକି ମରିଯିବୁ ସିନା, କିଛି ଆମକୁ ଶହୀଦ ହେବୁ ସିନା ଦେଶ ପାଇଁ, କିନ୍ତୁ ଆମ ସେଇଥିପାଇଁ ବୋଲି ଗୋଟେ ହେଲେ ଆମ ପଶ୍ଚାତାପ ହେଲେ ନଥିଲା। ସେ ଯେଉଁ ଗୀତ ଶୁଣିକି ଆମେ ନିଶ୍ଚୟ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଲେ ବି ସେ ଆମକୁ ଗୋଟେ ଇନ୍ସପାରେସନ୍ ମିଳେ, ଏନକରେଜ୍ ବି ଆସେ, ଦେଶ ପାଇଁ କ'ଣ ହେଲେ କରିବା ପାଇଁ ହେଲେ ଆସେ ଦେଶ ପାଇଁ।